ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ଜନଜୀବନ ପ୍ରଭାବିତ ହୋଇଛନ୍ତି ବର୍ଷା ପାଇଁ। ସେପଟେ ଆସନ୍ତା 25 ତାରିଖ ବେଳକୁ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ବଢ଼ିବ। ଜୁନ୍ 1 ତାରିଖଠୁ ରାଜ୍ୟର 8ଟି ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା ଓ ମାଲକାନଗିରି। ସେହିପରି 14ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ତେବେ ଏହି 8ଟି ଜିଲ୍ଲାରେ କମ୍ ବର୍ଷା ହୋଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ସ୍ୱାଭାବିକଠୁ କମ୍ ବର୍ଷା ରେକର୍ଡ କରାଯାଇଛି। ନୟାଗଡ଼, ଯାଜପୁର, ଭଦ୍ରକ, କେନ୍ଦୁଝର ଜିଲ୍ଲାରେ ମଧ୍ୟ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ବର୍ତ୍ତମାନ ରାଜ୍ୟରେ ମୌସୁମୀ ପ୍ରଭାବ ଦେଖିବାକୁ ମିଳିଛି। ଅନୁମାନ କରାଯାଉଛି ଆଗକୁ ମଧ୍ୟ ମୌସୁମୀ ପ୍ରଭାବ ରହିବ ଏବଂ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାଫଳରେ ଉତ୍ତର ଓଡ଼ିଶାରେ ବର୍ଷା ପରିମାଣ ବଢ଼ିବ। କିନ୍ତୁ ଯାହା ଦେଖାଯାଉଛି, ଟ୍ୱିନ୍ ସିଟିରେ ଗତକାଲିଠୁ ବର୍ଷାର ପରିମାଣ ରହିଥିଲା ଏବଂ କିଛି ସମୟ ବର୍ଷା ଯଦିଓ କମ୍ ରହିଥିଲା, କିନ୍ତୁ ଦେଖିବାକୁ ମିଳୁଛି ଯେ କ୍ଲାଉଡି ପାର୍ଟ ରହୁଛି ଖାସ କରି ଟ୍ୱିନ୍ ସିଟିରେ, ତେଣୁ ବର୍ଷାର ପରିମାଣ ଅଧିକ ରହୁଥିବା ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଅନୁମାନ କରାଯାଉଛି ରାଜ୍ୟର ବିଭିନ୍ନ ସ୍ଥାନରେ ମୌସୁମୀ ସକ୍ରିୟ, ଯାହାଫଳରେ କି ରାଜ୍ୟ ତମାମ ବର୍ଷା ଲାଗି ରହିଛି ଏବଂ ଅନୁମାନ କରାଯାଉଛି 25 ତାରିଖ ବେଳକୁ ବଙ୍ଗୋପସାଗର ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହା ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଇଏ ହେଉଛି ଅପଡେଟ୍ ବା ବ୍ରେକିଂ ନ୍ୟୁଜ୍ ଯେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ଯାହାଫଳରେ କି ରାଜ୍ୟ ତମାମ ବର୍ଷା ହେଉଛି। ଖାସ କରି ଯଦି ଆମେ ଦେଖିବା, ବିଗତ 48 ଘଣ୍ଟା ଭିତରେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହୋଇଛି ଏବଂ ସକାଳୁ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ବର୍ଷା ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଅନୁମାନ କରାଯାଉଛି ଯେ 25 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି, ଯାହାଫଳରେ କି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ଏବଂ ରାଜ୍ୟର କିଛି କିଛି ସ୍ଥାନରେ ମଧ୍ୟ ନିଅଣ୍ଟିଆ ବା କମ୍ ବର୍ଷା ରେକର୍ଡ କରାଯାଇଛି ଏବଂ ଅନୁମାନ କରାଯାଉଛି ସମ୍ପୃକ୍ତ ଘୂର୍ଣ୍ଣିବଳୟ ପ୍ରଭାବରେ ଏ ନିଅଣ୍ଟିଆ ବର୍ଷା ପରିମାଣ ମଧ୍ୟ ଠିକ୍ ହେଇପାରେ, ଅର୍ଥାତ୍ ସ୍ୱାଭାବିକ ସ୍ଥିତିକୁ ଫେରିପାରେ। ଏବଂ କିଛି କିଛି ଜିଲ୍ଲାର ଚିତ୍ର ମଧ୍ୟ ଆମେ ଦେଖୁଥିଲେ ବା ଯାହା ଅପଡେଟ୍ ରହୁଛି, ସେଠି ମଧ୍ୟ ସ୍ୱାଭାବିକଠାରୁ ଅଧିକ ବର୍ଷା ରହିଛି। କେବଳ ମୌସୁମୀ ସକ୍ରିୟ ପାଇଁ ସାରା ରାଜ୍ୟରେ ବର୍ଷାର ପରିମାଣ ବଢ଼ି ବଢ଼ି ଚାଲିଛି। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ବର୍ତ୍ତମାନ ରାଜ୍ୟ ତମାମ ବର୍ଷା ଲାଗି ରହିଛି ଏବଂ ଅନୁମାନ କରାଯାଉଛି 25 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ବର୍ଷାର ପରିମାଣ ଅଧିକ ରହିବ। ଖାସ କରି ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ଏବଂ ଯାହା ଦେଖିବାକୁ ମିଳିଛି, ରାଜ୍ୟ ତମାମ ଯଦିଓ ମୌସୁମୀ ପ୍ରଭାବରେ ବର୍ଷା ଜାରି ରହିଛି ବା ବର୍ଷା ପରିମାଣ ବଢ଼ିଛି, ଏଭଳି କିଛି ଜିଲ୍ଲା ରହିଛି ଯେଉଁଠିକି ଆବଶ୍ୟକଠାରୁ ବର୍ଷାର ପରିମାଣ କମ୍ ରହିଛି, ଅର୍ଥାତ୍ ନିଅଣ୍ଟିଆ ବର୍ଷା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ମୌସୁମୀ ବର୍ତ୍ତମାନ ସକ୍ରିୟ ରହୁଛି, 25 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବର୍ଷା ହେବାର ମୁଖ୍ୟ କାରଣ ରହିବ ଯେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ହେବାର ଚାନ୍ସେସ୍ ରହିଛି, ଯାହାଫଳରେ କି ବର୍ଷାର ପରିମାଣ ବଢ଼ିବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ଆଜ୍ଞା ଯୋଡ଼ିଛନ୍ତି, ସିଧାସଳଖ ଆଲୋଚନା କରିବା। ଦୀପକ, ଆପଣ ଗତକାଲି ଚିତ୍ର ଦେଖେଇଥିଲେ, ଆଜି ମଧ୍ୟ ସକାଳୁ ରାଜଧାନୀରେ ଭୁବନେଶ୍ୱରରେ ବର୍ଷା ଲାଗିଛି। ଆପଣଙ୍କ ଯଦି ବ୍ୟାକଗ୍ରାଉଣ୍ଡକୁ ଦେଖିବା ଯେ ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିଛି, ତ ସ୍ଥିତି କ'ଣ ରହିଛି ବା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ମଧ୍ୟ ରାଜ୍ୟରେ ବର୍ଷା ଲାଗି ରହିଛି, ମୌସୁମୀ ଜନିତ ବର୍ଷା ଲାଗି ରହିଛି। ବିଶେଷ କରି ଆଜି ଭୋରୁ 5ଟାରୁ କଟକ, ଭୁବନେଶ୍ୱରରେ ଲଗାତାର ଭାବରେ ବର୍ଷା ଲାଗି ରହିଛି। ଯଦି କହିବା, ଗତ ଚଳିତ ବର୍ଷ ସୁଦ୍ଧା 139.5 ମିଲିମିଟର ବର୍ଷା ହୋଇଥିଲା ବେଳେ ସ୍ୱାଭାବିକ ଠାରୁ ଯାହା 2% ଅଧିକ ବର୍ଷା ରହିଛି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 241 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା ବେଳେ ଗଞ୍ଜାମରେ ସର୍ବନିମ୍ନ 65.7 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଏବେ ଯେହେତୁ ଯଦି ଆମେ ଚିତ୍ର କହିବା, ଭୁବନେଶ୍ୱରରେ ମଧ୍ୟ ଲଗାତାର ଭାବରେ ସକାଳୁ ସକାଳୁ ବର୍ଷା ଲାଗି ରହିଛି। ଗୋଟିଏ ପଟେ ମୌସୁମୀ ଜନିତ ବର୍ଷା ଲାଗି ରହିଥିଲା ବେଳେ ଅନ୍ୟପଟେ ଲୋକମାନେ କିଭଳି ପଦାକୁ ନ ବାହାରି ରାସ୍ତାରେ ଯିବା ଆସିବା ନ କରିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି ଯେ ବର୍ଷା ସମୟରେ ଏବଂ ବର୍ଷା ପରବର୍ତ୍ତୀ ସମୟରେ କିଭଳି ରାସ୍ତାରେ ନ ଯିବେ, ଯଦି ଯେଉଁମାନେ ରାସ୍ତାରେ ଯାଉଛନ୍ତି ସେମାନେ ସତର୍କତା ଅବଲମ୍ବନ କରନ୍ତୁ, କାହିଁକିନା ରାସ୍ତାରେ ବିଭିନ୍ନ ସ୍ଥାନରେ ଯେହେତୁ ପାଣି ଜମି ରହିଥିବ, ତେଣୁ ତାକୁ ଆଖି ଆଗରେ ରଖି ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ତେଣୁ ଏଭଳି କ୍ଷେତ୍ରରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଇଛି। ତେବେ ଯଦି ଆମେ କହିବା, ଯେଉଁ ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ଲାଗି ରହିଛି। ବିଶେଷ କରି ମୌସୁମୀ ଛୁଇଁବା ଦିନଠାରୁ ଭଲ ବର୍ଷା ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯଦି ଆମେ ଅମୀୟ ଦର୍ଶକମାନଙ୍କୁ କହିବା, ଜୁନ୍ 1ରୁ ଜୁନ୍ 22 ସୁଦ୍ଧା ଓଡ଼ିଶାରେ 139.5 ମିଲିମିଟର ବର୍ଷା ଅନୁଭୂତି ହୋଇଛି, ଯାହା ସ୍ୱାଭାବିକ ଠାରୁ 137.0 ମିଲିମିଟର ବର୍ଷା ଅଧିକ ହୋଇଥିବା।
ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହାରି ମଧ୍ୟରେ ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଯାଜପୁର, ଭଦ୍ରକ, କନ୍ଧମାଳ ଏବଂ କେନ୍ଦୁଝରରେ ଭଳି 8ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା, ଅର୍ଥାତ୍ ଯେତିକି ବର୍ଷା ଆବଶ୍ୟକ ଥିଲା ସେତିକି ବର୍ଷା ମଧ୍ୟ ହୋଇସାରିଛି। ତେବେ ଦୁଇଟି ଜିଲ୍ଲା ସୁନ୍ଦରଗଡ଼ ଏବଂ କୋରାପୁଟ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅତ୍ୟଧିକ ବର୍ଷା ହେଉଛି, ଯାହା 60% ଅଧିକ ବର୍ଷା ହେଉଛି। ତେବେ ଏବେ ମଧ୍ୟ ଭୁବନେଶ୍ୱର, କଟକ ତଥା ବିଭିନ୍ନ ଜିଲ୍ଲାରେ ମୌସୁମୀ ଜନିତ ବର୍ଷା ଲାଗି ରହିଛି। ତ ନିହାତି ଭାବରେ ଆମେ କହି ରଖିବା ଯେ ଯେଉଁମାନେ ବର୍ଷା ସମୟରେ କିମ୍ବା ବର୍ଷା ପରବର୍ତ୍ତୀ ସମୟରେ ପଦାକୁ ବାହାରୁଛନ୍ତି, ସେମାନେ ସତର୍କତା ଅବଲମ୍ବନ କରନ୍ତୁ, କାହିଁକିନା ବର୍ଷା ପରବର୍ତ୍ତୀ ସମୟରେ ରାସ୍ତାରେ ପାଣି ଜମି ରହିଥିବ, ତେଣୁ ଦୁର୍ଘଟଣା ଆଶଙ୍କା ଥାଇ ରହିଛି। ତେଣୁ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ଯିବା ସମୟରେ ସେମାନେ ସଚେତନ ହୁଅନ୍ତୁ, ନଚେତ୍ ଯେଉଁଭଳି ଭାବରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହେଉଛି, ତେଣୁ ତାକୁ ଆଖି ଆଗରେ ରଖି ମଧ୍ୟ ଲୋକମାନଙ୍କୁ କିମ୍ବା ଜନସାଧାରଣମାନଙ୍କୁ
ଦୀପକ, ଆପଣ ତ ନିଶ୍ଚିତ ଭାବରେ ଅପଡେଟ୍ ଦଉଥିଲେ ଯେ ସବୁଠୁ ବଡ଼ କଥା ରାଜଧାନୀର ଗୋଟେ ବଡ଼ ସମସ୍ୟା ରହିଛି ଥିବା ଆପଣ ମଧ୍ୟ ଜାଣନ୍ତି, ଡ୍ରେନେଜ ସମସ୍ୟା। ଏକଥା ଆପଣ ଯେତେବେଳେ କହୁଥିଲେ ରାଜଧାନୀବାସୀ ଟିକେ ଘରୁ ନ ବାହାରିବା ପାଇଁ ମ୍ୟାନହୋଲର ଗୋଟେ ବଡ଼ କାରଣ ରହିଥାଏ, କାରଣ ଅନେକ ଜାଗାରେ ଖୋଳାଖୋଳି ଚିତ୍ର ଆମେ ଦେଖିଛେ। ବର୍ତ୍ତମାନ ତାକୁ ନେଇ ଆପଣଙ୍କ ପାଖରେ କିଛି ଅପଡେଟ୍ ରହିଛି ବା ତାକୁ ନେଇ କିଛି ପ୍ରତିକ୍ରିୟା ରହିବ କି ଆପଣଙ୍କର?
ଦେଖନ୍ତୁ, ଯଦି ଯେତେବେଳେ ମୌସୁମୀ ବର୍ଷା ଆସିଲା, ସେତେବେଳେ ବିଏମସି ପକ୍ଷରୁ କୁହାଯାଇଥିଲା ସମସ୍ତ ଡ୍ରେନ୍ ଗୁଡ଼ିକର କାମ ସରିଛି, କେବଳ ଶାଖା ଡ୍ରେନ୍ ଗୁଡ଼ିକ କାମ ସରିନାହିଁ, ଯେଉଁଥି ଫଳରେ ବର୍ଷା ପାଣି ଏବେ ରାସ୍ତାରେ ଜମୁଛି। ତେଣୁ ନିହାତି ଭାବରେ ଯଦି ଆମେ କହିବା, ବିଏମସି ଗୋଟେ କଥା କହୁଛି କିନ୍ତୁ ସ୍ଥିତି ଅଲଗା ରହୁଛି। ଯଦି ବିଏମସି ପକ୍ଷରୁ କୁହାଯାଉଛି ଯେ ଡ୍ରେନ୍ ଗୁଡ଼ିକ ସଫା ରହିଛି, ତେବେ ଡ୍ରେନ୍ ପାଣି କିଭଳି ରାସ୍ତା ଉପରକୁ ଆସୁଛି? ତେଣୁ ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ତେଣୁ ବିଏମସିର କଥାରେ କୌଣସି ତାଳମେଳ ରହୁନି, କାହିଁକିନା ବିଏମସି ପୂର୍ବରୁ ମଧ୍ୟ ଏନେଇ ଅବଗତ କରିଥିଲା ଯେ ଆମେ ଭୁବନେଶ୍ୱରରେ ବିଶେଷ କରି ଡ୍ରେନ୍ ଗୁଡ଼ିକ ସମସ୍ୟା ଚଳିତ ବର୍ଷ ଉପୁଜିବ ନାହିଁ। କିନ୍ତୁ ଅସରାଏ ବର୍ଷା ହେଲେ ଯେଉଁଭଳି ଭାବରେ ଭୁବନେଶ୍ୱରରେ ବର୍ଷା ପାଣି ରାସ୍ତାରେ ଜମୁଛି, ତେଣୁ ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। ହୁଏତ ବିଏମସିର କଥାରେ କୌଣସି ତାଳମେଳ ରହୁନାହିଁ।
ନିଶ୍ଚୟ ବିଏମସି କଥାରେ କୌଣସି ତାଳମେଳ ରହୁନି, କାରଣ ଚିତ୍ର ମଧ୍ୟ ଆମେ ଦେଖିବାକୁ ମିଳୁଛି ଅନେକ ସ୍ଥାନରେ ୱାଟର ଲଗିଂର ଚିତ୍ର ଆସୁଛି। ମୋ ସହଯୋଗୀ ଦୀପକ ରହିଥିଲେ, ଅଧିକ ଆଲୋଚନା କରୁଥିଲେ, ଅଧିକ ଅପଡେଟ୍ ଦଉଥିଲେ ମୌସୁମୀ ଖବରକୁ ନେଇକି। ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।